ବର୍ତ୍ତମାନ ଟିମ୍ ବସ୍ ଗଡ଼ିଛି ଏବଂ ଆମେ କହିପାରିବା ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ ପୁରାପୁରି ଭାବରେ ଓଡ଼ିଶାରୁ ବିଦାୟ ନେଉଛନ୍ତି। ଫ୍ୟାନ୍ ଫଲୋଅର୍ସ ମାନେ ବିଦାୟ ଦେଉଛନ୍ତି, ଅଭିବାଦନ ଜଣାଉଛନ୍ତି ଏବଂ ଯେହେତୁ ବହୁ ସଂଖ୍ୟକ ଲୋକମାନେ ଅପେକ୍ଷା କରି ରହିଥିଲେ ହୋଟେଲ ସମ୍ମୁଖରେ, ଆମେ କହିପାରିବା ଇଏ ଗୋଟେ ବିରାଟ ଅନୁଭୂତି ସମସ୍ତଙ୍କର ଯେ ଦୀର୍ଘ ବର୍ଷ ପରେ କ୍ରିକେଟ ମ୍ୟାଚ୍ ହେଇଥିଲା, ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ହେଇଥିଲା। ଦେଖି ପୁରାପୁରି ଭାବରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଏବଂ ସମସ୍ତେ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯିଏ ଯାହା ସମସ୍ତେ ଅଭିବାଦନ ଜଣାଉଛନ୍ତି। ବର୍ତ୍ତମାନ ପୁରା ଟିମ୍ ବାହାରୁଛନ୍ତି। ଆପଣଙ୍କୁ ଦେଖେଇବୁ, କ୍ୟାପ୍ଟେନଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ରହିଛନ୍ତି, ସମସ୍ତେ ବର୍ତ୍ତମାନ ସମୟରେ ବାହାରି ସାରିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଯାହା ରହିଥିଲା। ବର୍ତ୍ତମାନ ଭାରତୀୟ ଟିମ୍ ବିମାନ ବନ୍ଦର ଅଭିମୁଖେ ବାହାରି ସାରିଛି ଏବଂ ଇଏ ପୁରା ଦୃଶ୍ୟ ଯାହା ରହିଛି ଆମେ ଦେଖାଉଥିଲୁ ଆପଣଙ୍କୁ। ବେଶ ଖୁସି ଏବଂ ଆନନ୍ଦିତ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ସମୟରେ ଟିମ୍ ବିମାନ ବନ୍ଦର ଅଭିମୁଖେ ଯାଇଛି। କିଏ ଖୁସିରେ ନାଚି ପକାଉଛନ୍ତି ଆପଣ ଦେଖିବେ। ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଯେଉଁ ଫ୍ୟାନ୍ ଫଲୋଅର୍ସ ମାନେ ରହିଛନ୍ତି, ଯେଉଁମାନେ ତାଙ୍କ କ୍ରିକେଟ ଦେଖିପାରିବେ ଆପଣ, ଯେଉଁମାନେ ଯେଉଁ ଖେଳାଳିଙ୍କୁ ସେମାନେ ଭଲ ପାଆନ୍ତି, ଦେଖିବା ପରେ ନିଶ୍ଚିତ ଭାବରେ ଗୋଟେ ଖୁସି ବ୍ୟକ୍ତ କରୁଛନ୍ତି, ଖୁସି ହେଉଛନ୍ତି ଏବଂ ବର୍ତ୍ତମାନ ସମୟରେ ଟିମ୍ ବର୍ତ୍ତମାନ ସମୟରେ ଯାଇସାରିଛନ୍ତି। କେତେ ସମୟ ଅପେକ୍ଷା କଲେ ଆପଣ ଭେଟିଲେ ଆପଣ?
ହଁ, ଆମେ 2:30ରୁ ଆସିଥିଲୁ, 2:30ରୁ ୱେଟ୍ କରିଥିଲୁ ଏଠି।
ବହୁତ ଖୁସି।
ଆଜ୍ଞା, ବିରାଟ କୋହଲି ଆଣ୍ଡ ସବୁ ପ୍ଲେୟରଙ୍କର।
ଦେଖିଲେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଆମକୁ ବହୁତ ଖୁସି ଲାଗିଲା।
କେତେ ସମୟ ଅପେକ୍ଷା କରିଥିଲେ?
ବହୁତ ସମୟ।
କ୍ରିକେଟ ଦେଖନ୍ତି?
ହଁ।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥିଲା, ସମସ୍ତେ ବେଶ ଖୁସି ଆନନ୍ଦିତ। ବର୍ତ୍ତମାନ ସମୟରେ ଆମେ କହିପାରିବା ଓଡ଼ିଶା ମାଟିରୁ ଭାରତୀୟ ଟିମ୍, ଇଂଲଣ୍ଡ ଟିମ୍ ବିଦାୟ ନେଇଛନ୍ତି। ଯେଉଁ ପ୍ରତୀକ୍ଷା ଥିଲା, ସେ ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ସମୟରେ ଟିମ୍ ଓଡ଼ିଶା ମାଟିରୁ ବିଦାୟ ନେଇଛନ୍ତି, ଅହମ୍ମଦାବାଦ ଅଭିମୁଖେ ଯାତ୍ରା କରିବେ। ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ଯେଉଁ ଲମ୍ବା ପ୍ରୋସେସ୍ ରହିଥିଲା ଏ ମୁହୂର୍ତ୍ତ ପାଇଁ, ବର୍ତ୍ତମାନ ସମୟରେ ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ମାନେ ବହୁ ସଂଖ୍ୟକ ଆସିଛନ୍ତି, ସେମାନେ ଭାରତୀୟ ଟିମ୍କୁ ବିଦାୟ ଦେଇଛନ୍ତି।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.